ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲଭଲି ସୋନି ସୋନି। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ତ ଜରୁର କମେଣ୍ଟ କରି କହିବେ। ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜରୁର ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି କେହି ନାହାନ୍ତି, ବ୍ଲଗ୍ଟି ଷ୍ଟାର୍ଟ ହେଇନଥିଲା, ତ ଭାବିଲି କି ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଚାଲନ୍ତୁ ଦେଖିବା ବ୍ଲଗ୍ ଆଡ଼େ କ'ଣ ହେଉଛି।
ହଁ,
ନାଇଁ, ପାର୍କ ଯିବା ନାଇଁ।
ହଁ, ସାଙ୍ଗେ ସାଙ୍ଗେ କଥା ପଲଟେଇ ଦେଲ। ସେତେବେଳେ ନଉନ ପରେ ଖାଇବ।
ନା ନା, ବହୁତ
ଦେଖ, କହୁଛି ମୁଁ ନାଉ ଡଙ୍କ ଖାଏ।
ନାଇଁ ନାଇଁ, ଦେଖ,
ଇଏ ମୋ ସାଙ୍ଗରେ ମୋ ଝୁଅ ଖାଇବ ଅଧା, ମୁଁ ଖାଇକି ତାପରେ ଫୋପାଡ଼ି ଦେଇକି ଆଇଲି।
ହସୁ ଅଛି।
ମୋ ଝୁଅ ଖାଇବ।
ଘରକୁ ଯିବ।
ଆଉ ଇଏ କାଲି ନାଉ ଡଙ୍କ ଖାଇବ।
ଘରକୁ ଯିବି ନାହିଁ।
ମତେ ଆଣିକି ଆସିବୁ ନାଉ ଡଙ୍କ। ହସୁଛୁ ତୁ, ବୋଉ ଫୋନ କରି କହୁଛି ର।
ମୁଁ କାଲି କରିବି।
ଧର, ଏଇଟା ଦେଖା।
କାଲି କରିବୁ।
କଖାରୁ ଡଙ୍କ ଖାଇବା ଭଲ ଲାଗେ, ନାଉର ଘରେ ବସେ।
ତୁ ମୁଁ ନିଜେ ଶୁଣି ଫୋନରେ କହିଥିଲୁ ମାକୁ ନାଉ ଡଙ୍କ ଦବୁ।
ମୁଁ କହିଲି ଆଣିବୁ କଣ, ତମେ କଣ ସବୁ ସବୁବେଳେ ଖାଉଛ? ମୁଁ କହିଲି କଣ ଆଣିବୁ ଖାଇବା।
ସରି ବହୁତ ବହୁତ ଇଏ ପଚାରୁଛି ମୋ କୁନ୍ଦୁରି କଣ ଜାଣିଛୁ?
ଆଉ କୁନ୍ଦୁଡ଼ି, କୁନ୍ଦୁଡ଼ି ଭାଜିକି ଖାଆନ୍ତି, କଞ୍ଚା ଖାଆନ୍ତି।
କଣ ହେ? ଖାଇଛୁ? ଆଣିଛୁ?
ତ ଆମର ଆଣି ମୁଁ ଖାଇଛି, ବୋଉ ଛୁଆ ଥରେ ଥରେ କହିଲା ଆଣ।
ହଁ, କୋଉଦିନ
ହଁ, କଷି କୁନ୍ଦୁଡ଼ି ଆଣିଛି, ଖାଇଛି ଚୋବେଇକି।
ସୋନି ଗଲା କଣ ଦୋଷ ସେ ଆମମାନଙ୍କର।
କୁନ୍ଦୁଡ଼ି ମୁଁ ଜାଣିନାହିଁ କ'ଣ।
କୁନ୍ଦୁରି ପୋଟଳ ଆଜ୍ଞା।
ପୋଟଳ ପାଇଁ। ହଁ,
ତମର ଗେଲମା ସେଟା କ'ଣଟେ କନ୍ଦମୂଳ ଥୁଆ ହେଇଛି, ଠେକୁଆ ଖାଇବ ବୋଲି।
ସବୁ ଦୋଷ ଏମାନଙ୍କର। ଆଇଁଷ ଦୋଷ।
ଠକା।
ସାଇକେଲଟା ଥୋ।
ସବୁବେଳେ ଆଇଁଷରେ ବୁଡ଼ିକି ରହିଲ, ପୁଣି ଗପୁର।
ଆଇଁଷ, ସେ ଆଇଁଷ ଖାଇଲେ ଭଲ ଚିକଣ ବି ଶିଖେଇ ଦିଅନ୍ତି।
ବୋଲ ବୋଲ।
ସବୁବେଳେ ତ ଆଇଁଷରେ ବୁଡ଼ିକି ରହିଲ।
ଛିଣ୍ଟି ଗଲା କୁଣ୍ଡି।
ମୁଁ ବା ଆଇଁଷ ଛାଡ଼ିବି ତ ବ୍ୟସ୍ତ ରହିବି।
ବା, ଦେଖନ୍ତୁ
ପରିବା ଖାଉଥିବ, ଘରେ ପରିବା ସେଇ ଆଇଁଷ।
ସବୁ ଖାଉଛି, ମୋତେ ସେମିତି କେହି ମୋତେ କୁହନି।
ଦେଖାଉଛି କେମିତି ହଉଛି।
ଦିଅ, ମୁଁ ଲଗାଏ।
ଆଜି ସବୁ ଏମିତି ଏମିତି ଚାଲିଛି ଟିକେ ଟିକେ। ଦେଖନ୍ତୁ, ଏଇ ପିଲାଟାକୁ ଟିକେ ଦେଖିଦିଅନ୍ତୁ।
କାଲି କରିବି, ନିଶ୍ଚିନ୍ତ କାଲି କରିବି।
କ'ଣ ନାଉ ଡଙ୍କ ନା ସାରୁ ଡଙ୍କ?
ନା, ଆଳୁ, ସାରୁ, ଦେଶୀ ଆଳୁ, ଆଉ କଣ ପଡ଼େ? ଆଉ କଣ ପଡ଼େ?
ଟିକେ ମଜା ମସ୍ତି କର।
ଛିଣ୍ଡିଗଲା ପୁରା, ଛିଣ୍ଡିଗଲା।
ନା, ବଢି ଫଢି ସବୁ ପଡ଼େ।
ମୁଁ ରେସିପି ଆଇନା ତମ କଥା କୋଳି ମଝି କରି ପଡ଼ିଲା।
ହଉନାହିଁ।
ହଉ ଯାଅ, ଖାଇ ନବ। କଣ ଦବ ଆଜି ଯାଇ ସେ ଫ୍ରୁଟ୍ସ।
କଚ କଚ, ମୁଁ ଭିଡ଼ିଓ କରୁଛି।
ଇଏ ଭାଙ୍ଗିଗଲା, ଭାଙ୍ଗିଗଲା, କ'ଣ ହେଲା?
ଇଏ ଭାଙ୍ଗି ନାହିଁ, ଖସିଗଲା।
ବ୍ଲକ୍।
ଆରେ ଟିକେ ହସ ଖୁସି ହୁଅ।
ବ୍ଲାକ୍। ହଁ, ଟାଟା।
ପରେ କରିଦେବି।
ପରେ କରିଦେବି, ମୁଁ ପରେ କରିଦେବି।
ଚାଉଳ ବି ଧୋଇ ଦେଇକି ବହୁତ ସୁନ୍ଦର ଲଗେଇ।
ତୋର ତ ଅଛି ତ, କ'ଣ ଲଗେଇବୁ?
ଧୋଇ ଯାଇକି ଲଗାନ୍ତି ଅଛି କଣ ଆମର ଆଉ ଯାହା କଣ।
ସେଠି ଦୁଇ ଜଣ ଗପୁଛନ୍ତି, ଏଇଟା ଦେଖନ୍ତୁ, ଦୁଇ ମିତ୍ର ଗପୁଛନ୍ତି।
କୋଉ ବିବେକରେ କହୁଛୁ ନା
ଆଇଲୋ ନା, ଆମେ ଇଏ ଲାଇନରେ ଥିଲେ ନା ଗୋଟେ ମାର ମୋର ହଉଥିଲା।
ଚାଲ।
ମୁଁ କହୁଛି ତୁ ତ ବୋଉ ବେଗରେ ବେଗ ପୁରେଇକି ଆଉ ଗୋଟେ ବେଗ ପୁରେଇଛି।
କଣ ତ କହିଥାନ୍ତି?
ସେଇ ବେଗରେ ହଉଛି ତ ଜଣା ଫୋପାଡ଼ି ସବୁ ଫୋପାଡ଼ି ଦବ ଦି ତିନିଟା ପତ୍ର ନେଇକି ଫୋପାଡ଼ି। ମୋ ଝୁଅ ଖାଇବାକୁ ସକାଳୁ ଯାଇଥାନ୍ତୁ ତ କାଟି କୁଟିକି ଦେଇଦେବି ହେଲା।
ତମେ ଏଇଟା ସେ ଭିଡ଼ିଓ କରୁଥିଲ।
ଭଲ ହେଇଥାନ୍ତା, ସେମିତି ହେଇଥାନ୍ତା, କରିଦେଇଥାନ୍ତି।
ବେଶୀ ଗପୁଛି ଇଏ।
କାଲି କରିବି, ଯାହା ହେଲେ କାଲି ଖଣ୍ଡେ କରିବି।
ତାପରେ ଇଏ କହିଲେ ନେଇକି ଯିବ ଯାଉନ।
କଣ ସେତେବେଳେ ଭାଇ ଥିଲେ କି?
ଇଏ ଥରେ ହଁ ଭାଇ ଇଏ ଯେତେବେଳେ ପଚାରି ଯୋଉ ଆଉ ଥରେ ପଚାରିଲେ, କହିଲେ କୁନ୍ଦୁରି ମା କୁନ୍ଦୁରି କଣ କୁନ୍ଦୁରି ଅଛି ଗାଈ ଆପଣ।
ଇରେ ଇରେ।
ମୁଁ କହିଲି ଦୋଷ
ସେ ଯୋଉ ଶୁଆ ହେରିକା ଖାଆନ୍ତି ନାଇଁ, ଏଇ ଯୋଉ ଏଇ ବା ଫଳ ଗଛ ବା।
ସେଇ ଯୋଉ ଗାଈ।
କୁନ୍ଦୁରି ଖାଇଛ, ତା ପରଦିନ ସିଏ ଖାଇଛନ୍ତି ତରକାରୀ। କଣ ଖାଇଛ ନା ଗାଈ ତମ ଆଈ ଯୋଉ କହୁଥିଲେ ଗାଈ ଖାଇବା ତରକାରୀ।
ଇରେ ଇରେ।
କିଛି ତମେ ଆମ କିଛି କୁହନି ସବୁ ଜାଣିଛୁ ଖାଇ ଆମେ ଜାଣିଛେ।
କୁନ୍ଦୁଡ଼ି ମୁଁ ଜାଣିଛି, କଞ୍ଚା କୁନ୍ଦୁଡ଼ି ମୁଁ ଖାଇଛି, ଯୋଉ କଷି କଷି କାକୁଡ଼ି ବାଗିଆ ଲାଗେ ବା। ମୁଁ ତାହେଲେ କୋଉଠି ତାକୁ କହିଲେ
କାଜୁକୁ ପଚାରୁନୁ, କାଜୁ ସେ ଖାଇ ଦେଇଛି।
କୁନ୍ଦୁରି ଖାଇଛୁ ଧନ?
ମୁଁ ଖାଇଛି, ଭଲ ଲାଗେନି।
ହଁ, ଖାଇଛି।
ଭଲ ଲାଗେ ନାଇଁ? କଣ ଭଲ ଲାଗେ?
ନାଇଁ, ଭଲ ଲାଗେ ନାଇଁ।
ହଁ,
ରସୁଣ ଚିକେନ ଭଲ ଲାଗେ? ଚିକେନ ଖାଇଛୁ?
କୁନ୍ଦୁଡ଼ିଟା, କଷି କୁନ୍ଦୁଡ଼ିଟା ଚୋବେଇକି ଖାଇବ କଞ୍ଚା, ଭଲ ଲାଗେ।
ଏମିତି ଖାଇବୁ
ଆଉ ଭଜା ଭଜା ଆମ୍ବେଟିଆ ଲାଗେ, ଆମ୍ବେଟିଆ ଲାଗେ।
କୁନ୍ଦୁରି କୁନ୍ଦୁରି ତରକାରୀ
ପାଚିଲା ଟିକେ ଯଦି ପାକଳ ହେଇଥିବ ନା ଖାଇଛନ୍ତି କୁନ୍ଦୁଡ଼ି।
ଆମ୍ବିଟିଆ ଆମ୍ବେ।
ବୋଉ ଜାଣିନାହିଁ,
ମୁଁ ଖାଇଛି, ମୁଁ କିନ୍ତୁ ଭଜା ଖାଇଛି।
ଇଏ ସବୁ ଖାଏ, ଲିସା ସବୁ ସାରୁ ଚକଟିକି ଭାତ ଖାଇବ।
ଏ ବୋଉ ଜାଣିନି, ବୋଉ ଜାଣିନି, ବୋଉ ଜାଣିନି କୁନ୍ଦୁଡ଼ି କହୁଛି ଗାଇଖିଆ ଫଳ।
କୋଉଠି ଗାଈ ଆଉ ମୁଁ କହିଲି ଦୋଷ ଆମ
ଏ ଗାଇଖିଆ ଫଳ ଏଇ ଆଉ ଦେଖି ଯୋଉ ସେ ଗୋରୁ ପୋକ ଶୁଆ ଫୁଆ ଖାଆନ୍ତି, ଏଇ ଗୋରୁଖିଆ ଫଳ, ଏ କୁନ୍ଦୁରି ବାଗିଆ ଏକ୍ଜାକ୍ଟ ନବା ନବା।
ଇରେ ଇରେ, ଭିଡ଼ିଓ।
କହୁଛି ଏଇ ଭିଡ଼ିଓ
ସେଇ ଯୋଉ
1 2 3 1 3 ଚାଲ
5ଟା 11 ନା 12 ହେଲାଣି, ମୁଁ କହିଦେବି ମନେ।
କାହିଁକି ଭିଡ଼ିଓ ଆଗ କରିସାରେ।
ମୁଁ ଆଗ
ଗୋରୁଖିଆ ଫଳ, ଗୋରୁଖିଆ ଫଳ ତରକାରୀ ତାଙ୍କର କରିକି ଦିଅନ୍ତି।
ତାକେ ଲଭ ବହୁତ ମତେ ଲାଗେ।
ଚାବି କଣ କଲୁ?
କିଏ ବା?
ଏ କାଇଁ ଗାଣ୍ଡି ହେଲାଣି ବ୍ଲଗ ଧରି ବୁଲୁଛୁ ଆମର। ସାଇ ସାଇକେଲ ବଢିଆ ଲାଗେ ଚଲେଇବାକୁ।
ମା, ସାଇକେଲ ଚଲେଇ ଭଲ ଲାଗୁଛି, ମୁଁ ଚଲେଇ ପାରୁନଥିଲି। କାଇଁ ହସୁଛୁ, କାଇଁ ହସୁଛୁ, କାଇଁ ହସୁଛୁ? ଦେଖନ୍ତୁ, ସେ ଚାଲିଲେ ତାଙ୍କର ସେଠି ସାଇକେଲ ଧରିକିରି। କ'ଣ ଏତିକି ହସୁଛୁ ଲୋ ମା ତୁ?
ବର୍ତ୍ତମାନ ଦେଖ, ମୁଁ ସାଇକେଲ ଚଲାଉଛି। ସାଙ୍ଗମାନେ କେମିତି ଦେଖ, ମୋ ପଛେ ପଛେ ଆସୁଛି।
ଖୁଜା ହେଇଯାଇଛୁ,
ନହେଲେ ତମ କଥା ଖୁଜା ହେଇଗଲା।
ସାଇକେଲ ନେଇକି ଯାଉଛୁ ତୁ। ଦୌଡ଼ି ଯାଉନୁ, ସେ ଘରେ
ଇଏ ହଉଛି ଜମି ବାବାଙ୍କ ଘର।
ବହୁତ ଶାଶୁ କଣ
ଆଗେ ଅଣ୍ଟା ଅଛି ନା, ଶାଶୁଙ୍କର ଅଣ୍ଟା ଟିକେ ଦରଜ। ଆଗେ ସେ କହ, ଶାଶୁ ମା କହ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ସେ ଯାଇଥିଲେ ଯିବେ ବୋଲି ସେମିତି କଣ ବ୍ଲଗର ଆକୁ ଡର। ଇଏ ସେକେଣ୍ଡ ମିଡିଆ। କାଲି କହିଲା କି ମୋ ସଜ ଲାଗିଲା ଆଉ ତୋ କଥା ଭାଇରାଲ କରିଦେଇ ମୁଁ ତ କହିଥିଲି, ଯୋଉ ପର ଲୁଗା ଦଉଛ ବହୁତ ମଜା ସୁଟିଂ କରିବି। କାଲି କହିଥିଲି, ହଁ, କାଲି ବେଳା ତାକୁ କହୁଥାଏ ରହିଥା, ଯାହା କହିଥିଲି ସବୁ ଭାଇରାଲ କରିଦେବି।
ଚାଲ ଯିବା।
ମାରିବ ରେ, ମାରିବ।
ମୁଁ ଧରିଥିଲି ବା, ନାଇଁ କରିବନି।
ବେଳ ବୁଡ଼ିଲା କୋଉଠି? 4ଟା କେତେ ହେଇଛି?
ସିନ୍ଦୁର ଲଗେଇ।
ଟିକେ ବହୁତ ସାଙ୍ଗରେ
ହଁ,
ବହୁତ ଲାଟ।
ଇଏ ପିମ୍ପୁଡ଼ି।
ଘରେ କିଛି ମଜାମସ୍ତି ସାରିକିରି ଆମେ ଆସିଗଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏଇଠି ପାଣି ଥାଏ, ଆମେ ଏଇଠିକି ଆସୁ ଡଙ୍ଗା ଦେବା ପାଇଁ ନା। ଏଇପଟରେ ଯାଉ, ଡଙ୍ଗା ଦେଇକି ଯାଉ। ସେପଟରେ ବି ପାଣି ଅଛି। ନଈଟା ଏଇଟା ପୁରା ନଈ ଥିଲା। ଯେହେତୁ
ପାଣି ଶୁଖିଗଲାଣି।
ଏଠି ଯେହେତୁ ହେଇଗଲା ପାର୍କ ଭଳିଆ ଗୋଟେ ଇଏ ହେଇଗଲା, ପାର୍କ ହେଇଗଲା ତ ଏଠି ହଁ, ପୁରା ବହୁତ ଜାଗା ପାଣି ଥିଲା ଯେଉଁଟା ପାର୍କ ଦେଖାଉଥିଲୁ।
ସେ ଯାଏ ପୁରାପୁରି ପାଣି ଥିଲା ଯେ।
ଆଉ ଏଇଟା ପୁରା ନଈ, ଏଇଠି ନଈ ପୁରା ଏଇଠି ପୁରା ନଈ।
ସେ ଯାଏ ପାର୍କ ଯାଏ ବି ପାଣି ଥିଲା।
ସେପଟରେ ହେଉଛି କାଳିଆବରା ରୋଡ଼।
ଚାଲ ପାଣି।
ଯା ନା, ଯା ନା, ଏ ଯା ନା, ଛି, ସେ ପାଣି ଭିତରେ ଗେଲୁ। ହେଇ ସେ ପାଣିକି ଗଲାଣି। କ'ଣ କହିବ, ଏମିତି ଦୁଷ୍ଟମି ଯେଉଁ ତାର ଏଠି ଅଛି। ସେପଟେ ସବୁ, ସେପଟେ କେତେ କ'ଣ ସବୁ ହେଉଛି। ସେଠି ସବୁ ଛେଳି ଜଗିଛନ୍ତି।
ଛେଳି
ଏସବୁ ଏମିତି ସବୁ ଚାଲିଛି। ଆମର ଏଠି ନଈର କିଛି ଦୃଶ୍ୟ। ସେପଟେ ହେଉଛି କାଳିଆବରା ରୋଡ଼, ସେପଟା କାଳିଆବରା ଚାଟରା ରୋଡ଼।
ଖାଇବା ଫାଇବା।
ଆଉ ଆମେ ସେପଟେ ସ୍କୁଲ, ରସଲପୁର ସ୍କୁଲରେ ପଢ଼ୁଥିଲୁ। ଆଉ ତ ସେପଟେ ତ କିଛି ଇଏ ହେଉନି। ସେଠି କିଏ ଜଣେ ଆସିଲେଣି, ଭଲ ଡର ଲାଗୁଛି। ହଉ, ଯେ କ'ଣ ଭିଡ଼ିଓଟା ପୁରା ଲେଟ୍ରେ ଆଜି ବୋଧେ ଅପଲୋଡ଼ ହେବ କି କ'ଣ, ଏପର୍ଯ୍ୟନ୍ତ ନାଇଁ ବି ଅପଲୋଡ଼ ହେଇନାହିଁ। ତ କେତେବେଳେ ହଉ ଦେଖାଯାଉ। ଏଇ ଆ ଦେହରେ ଖସି ଖସି ହେଇଛି ଆସୁଥିଲା। ମୁଁ ଯେମିତି କ୍ୟାମେରା ଅନ୍ କଲି, ସେଇଠୁ ଏମିତି ଚାଲି ଚାଲିକି ଆଇଲା। ଏବେ ସ୍କୁଲ ବାହାରିଛି ଯିବ ବୋଲି, ଏଠି ଦେଖାଯାଉନାହିଁ। ଆସନ୍ତୁ ଦେଖିବେ। ହେଇ ଦେଖ, ଏଇଠି ଖସିଲା, ଏଇଠି ଏଇଠି।
ହି
ଏବେ ସ୍କୁଲ ଯିବ, ଏଇଠି ତାକୁ ଫୋପାଡ଼ି ଦେଲା। ଆସେ, ଆସୁନୁ।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ରେ ଏନ୍ଜୟ କରୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ଗେଲୁ ମାମା ଏଥିରେ ବହୁତ ମଜାମସ୍ତି କରିଛି, ଆପଣମାନେ ଦେଖିକି ବି ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ବି ଆଶା ଅଛି କି ମୋର ଆପଣମାନଙ୍କୁ ବହୁତ ଭଲ ପାଇବା ଦେବେ ଆଉ ବହୁତ ଭଲ ବି ହେଇଛି ଏ ଭିଡ଼ିଓଟା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ଦେଖା ରହୁଛି।